ଆବାଜ ବାହାର କରୁଛନ୍ତି, ଭାବେ ଯେମିତି କେଉଁ ଗୋଟେ ଛୋଟ ଛୁଆଟା କାନ୍ଦୁଛି।
ମାନେ ତାଙ୍କର ଦେଖନ୍ତୁ, ଦିନ ଦ୍ୱିପହରେ ବି ନିଜ କାମରେ
Welcome back to my channel. କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ଟାଇମ୍ ଆସିକି ହେଲାଣି, ଦେଖାଉଛି ଟାଇମ୍ କେତେ, 1:51 ହେଲାଣି। ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଜିର, କାରଣ ଆଜି ପୁଅ ଏତେ ହଇରାଣ କରୁଛି, ଏତେ ହଇରାଣ କରୁଛି ତାକୁ ନା ମୁଁ ଆଜି ଗୋଟେ ବାହାର ବସେଇଛି। ବହୁତ ହିଁ ବଦମାସି କରୁଛି ଆଉ କିଛି କରେଇବାକୁ ହିଁ ଦେଉନି। ଆଉ ଏବେ ସେ ଶୋଇଛି ଟିକେ, ତ ସେ ଭିତରେ ମୁଁ ଯାଉଛି ଜଲ୍ଦି ଜଲ୍ଦି କାମ ସାରିବି, ଖାଇବି, ତାପରେ ସେ ଉଠିବ। ତାକୁ ତ ଖୁଏଇ ବୋଲି ଭାବୁଥିଲି, କିନ୍ତୁ ସେ ଖାଇବା ପରିସ୍ଥିତିରେ ନଥିଲା। ସବୁ କେମିତି ପକେଇଛି ଦେଖନ୍ତୁ, ଏଠି ଇଏ ସିଏ ସବୁଆଡ଼େ ପୁରା ଭିଣିକି ରଖିଦେଇଛି। ତା ନିଦଟା ବି ଏତେ ପତଳା, ମାନେ ଟିକେ ଏମିତି ଛୁଞ୍ଚି ପଡ଼ିଲେ ବି ଯେଉଁ ଉଠିଯିବ କୁହନ୍ତିନି, ସେ ସେଇଟା ଟିକେ ଆବାଜ କଲେ ବି ପୁରା ଉଠିଯିବ। ଏ ପିଲା ଗୁଡ଼ା ଏମିତି, ପିଲାମାନେ ଏଗୁଡ଼ା ବୋଧେ ସ୍କୁଲ ପିଲା ଗୁଡ଼ାକ ଏମିତି ଆବାଜ ବାହାର କରୁଛନ୍ତି, ଭାବେ ଯେମିତି କେଉଁ ଗୋଟେ ଛୋଟ ଛୁଆଟା କାନ୍ଦୁଛି। ମୁଁ ଭାବିଲି କି ମୋ ପୁଅ ଉଠିକି କାନ୍ଦୁଛି, ଦେଖିଲା ବେଳେ ସେମାନେ ସେପଟେ ଆବାଜ କରୁଛନ୍ତି। ଆଉ ପୁଅ ପାଇଁ ଏବେ ଟିକେ ବନେଇ ଦେଉଛି, ସେ ତ ଖାଇନି କିଛି ବି, ଖାଇବ ଟିକେ, ତାପରେ ଯାହା କରିବି। ଆଉ ଏବେ ଜାଣିଛନ୍ତି ନା, ପୁଅ ଗୋଟେ ଗୋଟେ ଏମିତି ହରକତ କରୁଛି, ବହୁତ ହିଁ ମଜା ଆସୁଛି। ଯେମିତିକି ଶୁଣନ୍ତୁ, ସେ ଏବେ ଏମିତି ଗୁରୁଣ୍ଡୁଛି, ତ ସେ ଗୁରୁଣ୍ଡିଲା ବେଳେ ସେ ମାନେ ତାକୁ ଦେଖୁ ଦେଖୁ ସେ ପଳେଇବ, କହିବ ଧର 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 କହିଲେ ସେ ତାର ଆଗକୁ ଆଗକୁ ଆହୁରି ଯିବ, ତମେ ତାକୁ ଦୌଡ଼ିଥିବ ତାକୁ ପଛରେ ପଛରେ। ଆଉ ଏମିତି ନା ସେ ଏବେ ଉଠିବ, ମାନେ ମୁଁ ଯଦି କିଚେନରେ ଥିବି, ଆମ କିଚେନରୁ ବେଡ଼ରୁମ୍ଟା ପୁରା ଦେଖାଯାଏ, ତ ସେ ଓହ୍ଲେଇଯିବ, ତାପରେ ପୁରା ଆସିବ ପୁରା ମୋ ପାଖକୁ। ମୁଁ ଆଜି ସେମିତି ପନିପରିବା କାଟୁଛି, ଦେଖୁଛି ସେ ପୁରା ଓହ୍ଲେଇକି ଆସିକି ମୋ ପାଖରେ। ମାନେ ତାର ଏବେ ପୁରା ବଢ଼ିଆ ବଢ଼ିଆ ହରକତ କଲାଣି ଆଉ ହସୁଛି ଗୋଟେ ଅଲଗା ଅଲଗା ଟାଇପ୍ର। ଦେଖେଇବି ମୁଁ କେତେବେଳେ କେତେବେଳେ, ବହୁତ ହିଁ ଖୁସି ଲାଗୁଛି ଏସବୁ ଦେଖିକି। ମୁଁ ଏଠି ଖାଇ ବସିଛି, ସେ ତାର ଉଠିଗଲାଣି ସେପଟେ, ଏଇନା ଓହ୍ଲେଇକି ଆସିବ ହେଲା, ଓହ୍ଲଉଛି, ନୁଙ୍ଗୁ ହେଇକି ଶୋଇଥିଲା। ଆ ଆ ଆସୁନୁ, କି କାନ୍ଦ, କେମିତି କାନ୍ଦୁଛି କି ପୋଜରେ ଦେଖ। କିଏ କାନ୍ଦୁଛି? ଆଚ୍ଛା, ଇଏ କାନ୍ଦୁଛି, ଦୁଷ୍ଟୁ କାନ୍ଦୁଥିଲା କି ବାବା? କିଏ କାନ୍ଦୁଥିଲା? ଚାଲ ଖାଇବା ଚାଲ ମାମା। ଦୁଷ୍ଟୁ ପିଲା। ଆମେ ଦି ଜଣ ସାରା ଖାଇସାରିଲୁଣି, ଆଉ ତାକୁ ଆଣିଛି ଟିକେ ଏବେ ଟିକେ ରେଡ଼ି କରେଇଦେବି। ପିଲାଟା କାନ୍ଦୁଛି ଖାଲି। ନା ବାବା, ତୁମେ ଖାଲି କାନ୍ଦୁଛ, କାନ୍ଦୁଛ ତୁମେ। ହଁ, କାର ଦଉଛି, ନେ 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 ନେ। ଖାଲି କାର ଉପରେ ୟାର ବହୁତ ୱିକନେସ୍। ନେ ଭେରାଇଟିଜ୍ କାର ନା ଦିଓ ଦିଓ। ଆଳୁ ଧରିଛି, ପ୍ୟାଣ୍ଟ ପିନ୍ଧିନି କିନ୍ତୁ ଦୁଷ୍ଟ। ଚାଲ ଚାଲ, ପ୍ୟାଣ୍ଟ ପିନ୍ଧିଦେ, ନହେଲେ ତୋତେ ମୁଁ ଭିଡ଼ିଓରେ ଆଣିବିନି, ତୋତେ ମୁଁ ଭିଡ଼ିଓରେ ଆଣିବିନି। ଦେଖି ପୁରା ରେଡ଼ି ହେଇଗଲା ପ୍ୟାଣ୍ଟ ପିନ୍ଧିକି, ଆଉ ଆଳୁ ଗୋଟେ ଧରିକି ଆସିଛି। ବାବା ଅନେଇଲ, ଅନେଇଲ, ଟିକେ ଟିକେ ହସି ଦିଅ, ଖାଲି କାନ୍ଦୁଛ ଆଜି ଦିନ ସାରା। ବାବା ଦିବ୍ୟାଂଶ, ଏ ଦିବ୍ୟାଂଶ, ଦିବ୍ୟାଂଶ, ଏ ଦେଖ ଏଠି ବାବା ଆସିଲେ, ଦେଖ ନା, ଏଇଟା ବାବା ଆସୁଛନ୍ତି ଦେଖ, ଏଇନା ବାବା ଆସିଯିବେ। ଡୁଗୁ, ଏ ଡୁଗୁ, ଓ ଗୋଟେ ଜିନିଷ ଦେଖାଉଛି ହେଲା, ଦେଖନ୍ତୁ ପାରା ଆମ ଘର ଭିତରେ। ଆଜି କ'ଣ ହେଉଛି ଗୋଟେ କଥା ଆପଣମାନଙ୍କୁ କହୁଛି, ଆପଣମାନେ ବିଶ୍ୱାସ କରିବେ କି ନାହିଁ ଜାଣିନି। ଏଇଟା ଯେଉଁ ଦେଖନ୍ତୁ ଦୁଇଟା ଅଛନ୍ତି ନା ଶୁଆ, ଶୁଆ ମାନେ ବହୁତ ଜାଗାରୁ ଲୋକ ଜାଣୁଛନ୍ତି ତ ବୁଝିପାରିବେନି ବୋଧେ, ପ୍ୟାରଟ୍। ତ ଏଇଟା ମୁଁ କିଣିକି ଆଣିଥିଲି 20 ଟଙ୍କାରେ ଦୁଇଟା। ଏଇଟା ତ ଗୋଟେ ମୋ ପୁଅ ଭାଙ୍ଗି ସାରିଲାଣି ପ୍ରାୟ, ମୋ ଭିଡ଼ିଓରେ ଆପଣମାନେ ଦେଖିଥିବେ। ଏଇ ଯେଉଁ ଦୁଇଟା ଶୁଆକୁ ଦେଖି ଆଜି ଆମ ଏଇ ଝରକାରେ ଗୋଟେ ଶୁଆ ଚଢ଼େଇ ଆସିକି ବସିଥିଲା। ଏଇଠି ସବୁବେଳେ ଶୁଆ ଚଢ଼େଇ ଆସନ୍ତି। ଏଠି ତ ପୁରା ଭେରାଇଟିର ମାନେ ଅଛନ୍ତି ଚଢ଼େଇ, ସେ ଚିଲଠୁ ଆରମ୍ଭ କରି ସବୁ କିଛି। ଯେଉଁ ଏପଟ ସେପଟ ଯେଉଁ ଖାଇବା ଗୁଡ଼ା, ଯେଉଁ ପ୍ଲାଣ୍ଟ ଗୁଡ଼ାର ଖାଇବା ଗୁଡ଼ା ଯେଉଁ ୱେଷ୍ଟ ହେଇଥାଏ, ସେଗୁଡ଼ାର ସ୍ମେଲରେ ବୋଧେ ଆସିଯାଆନ୍ତି, ପଚା ସ୍ମେଲରେ ଚିଲ ଗୁଡ଼ା। ତ ୟାକୁ ଦେଖିକି ଆଜି ଆସିଥିଲେ ନକଲି ପ୍ୟାରଟକୁ ଦେଖିକି ଅରିଜିନାଲ ପ୍ୟାରଟ ଆସିଯାଇଥିଲେ ପୁରା।
ଗେଲୁ।
ବାବା ଆସିବାର ଖୁସି ଆଉ ନା ଡୁଗୁ ବସ୍ତା ମୋ ପାଖରେ ତ ବାପା।
କଦଳୀ କଦଳୀ।
ଦେଖ, ନିଜେ ଓହ୍ଲେଇ ଯାଉଛି ତମ ବାବା।
ଏ ବେଟା। ଏ ବେଟା, रुको ना, ये देखो बेटा, ए बेटा देखो।
ବାବା ଦେଖ ଦେଖ, କଣ ଆଣି ଦେଇଛନ୍ତି ବାପା ତୋ ପାଇଁ, ଦେଖେ।
ବାବୁ।
ଅନା ଅନା, ଏଇ ଡୁଗୁ ଦେଖେ କେଲା।
ଆଚ୍ଛା।
ଦେଖେ ଦେଖେ, ଦିଟା ପ୍ରକାର। ଏଇଟା କଣ କଞ୍ଚାଟା ନା କଣ?
କାଲି।
ଓହୋ, ଡୁଗୁ ଦେଖେ, ଏଇଟା କଣ? ଏଇ ନେ ନେ ନେ, ଆ ନେଉନୁ, ଜୋତା ଧରୁଛି। ଆ କେଲା।
କେଲା ଖାଇ।
ଏଇ।
କେଲା ଖାଇବା।
ଆଜି ବହୁତ କାନ୍ଦିଛି।
କେବେ?
ଏତେ କାନ୍ଦିଲା ବୋଧେ ଆଜି ହାଏଷ୍ଟ କାନ୍ଦିଛି ତା ଜୀବନର। ନେ।
ଗୋଟେ ବୋତଲ।
ନିଅ। ଖାଇକି ତାକୁ।
ଗ୍ୟାସରେ।
ଖାଇଦେଲା ତ। ଆଜି ସେ ଫାର୍ଷ୍ଟ ଟାଇମ୍ ଟେଷ୍ଟ କରୁଛି କଦଳୀ ନା, ଆଗରୁ ତ ମୁଁ ତାକୁ କେବେ ବି ଦେଇନି। ଅଙ୍ଗୁର ଖାଇଛି, ଅଙ୍ଗୁର ଡାଳିମ୍ବ ସବୁ ଖାଏ, ଆଉ ଏଇଟା ତ ଆଜି ଫାର୍ଷ୍ଟ ଟାଇମ୍। ନିଅ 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 ବାବା।
ୱାହ ୱାହ।
କେମିତି ଲାଗୁଛି ଟେଷ୍ଟ?
ୱାହ।
ତା ହସ ଟିକେ ଦେଖ।
ୱାହ ୱାହ।
ଏଇଟା ଖାଇଲେ ତା ପାଇଁ ଭଲ ତ?
ଖାଇବ।
ହଁ?
କଣଟା ଭଲ?
ଥଣ୍ଡା ଫଣ୍ଡା ହବ କଣ ହବ?
ହବ ହବ, ଫାର୍ଷ୍ଟ ଷ୍ଟାର୍ଟିଂ ଥଣ୍ଡା, ତାପରେ ମନେ।
ଆମେ ଟିକେ ପୁଅ ସହିତ ଯାଉଛୁ ଛାତ। ତାଙ୍କ ଜ୍ୟାକେଟଟା ଧୋଇଥିଲି ତ ସେଇଟା ଶୁଖେଇଛି ତ ଓଲଟେଇବା ପାଇଁ। ଦେଖନ୍ତୁ, ଗୋଟେ ଜିନିଷ ଦେଖାଉଛି। ସମସ୍ତେ ଖାଇକି ଶୋଇଲା ବେଳେ ମାନେ ତାଙ୍କର ଦେଖନ୍ତୁ, ଦିନ ଦ୍ୱିପହରେ ବି ନିଜ କାମରେ ଲାଗିଥାନ୍ତି। ବାବୁ, ଆଣ୍ଟି କେତେ। ଆଉ ମୁଁ ନା ସବୁବେଳେ ଜ୍ୟାକେଟଟାକୁ ମାନେ ଧୋଇଥାଏ ୱାସିଂ ମେସିନ୍ରେ, ଆଜି ହାତରେ ଧୋଇଛି, କାରଣ ସେଠି ସବୁ ସେ ଲାଗିଯାଇଥାଏ ନା ସାଇଡ଼୍ରେ ସାଇଡ଼୍ରେ। ୱାସିଂ ମେସିନ୍ରେ କ'ଣ ସେ ତା'ର ବୁଲେଇ ଦେବ, ଏତେ ଭଲସେ ଧୋଇ ହୁଏନି, ବାସ୍ ଟିକେ ଯେଉଁଟା ଅଳ୍ପ ଟିକେ ମଇଳା ହେଇଥିବ ସେଇଟା ତ। ସେଥିପାଇଁ ଆଜି ପଳେଇବା ତଳକୁ, ହାତରେ ଧୋଇ ଦେଇଥିଲି। ଏଇଭଳିଆ ଗୋଟେ କାର୍ ଦେବ ହେଁ ଗିଫ୍ଟ।
ବଡ଼।
ଏଡ଼ିଟ୍ କରିକି କ'ଣ ଏଇଭଳିଆ ଦେବ ହେଲା। ଏଡ଼ିଟ୍ ତ ମୁଁ ତମଠୁ ବେଶୀ ଭଲ ଜାଣିବି ନା। ଡୁଗୁ, ଏ ଦେଖ ତୋ ପ୍ଲେନ୍, ଅନାନି, ଅନା ଅନା, ଏ ଦେଖ ତୋ ପ୍ଲେନ୍, ଏଇ ଅନା ଅନା ଡୁଗୁ, ଏ ଦେଖ। ପାଉନି ତୋ ଗାଡ଼ି, ସିଏ ଗୋଟେ ଧରିଛି। ଯା, ଏଇଟା ଦେଖେଇ ଅନା। ଏଇଟା କ'ଣ ଚାଲୁନି ନା କ'ଣ? ଡୁଗୁ, ମତେ ସେ ୟେଲୋଟା ଦେଲୁ। ଏ ଡୁଗୁ ରାଗୁଛି ମତେ, ଦେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖାବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ବାଏ।